ପଟ୍ଟାମୁଣ୍ଡାଇରେ ଚାଞ୍ଚଲ୍ୟ। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇରେ ଅଘଟଣ ଘଟିଛି। ପେଟ୍ରୋଲ ବାଣ୍ଟୁଥିବା ସମୟରେ ଜଣେ ଛୋଟ ପିଲା ଜୀବନ୍ତ ଦଗ୍ଧ ହୋଇଛନ୍ତି। ବରଯାତ୍ରୀଙ୍କୁ ପେଟ୍ରୋଲ ବାଣ୍ଟୁଥିବା ବେଳେ ଅଘଟଣ ଘଟିଛି। 5 ବର୍ଷର ଶିଶୁ ଜୀବନ୍ତ ଦଗ୍ଧ। ନିଆଁରେ ଜଳି ଦୁଇ ଗୁରୁତର। ଗୁରୁତରଙ୍କୁ ହସ୍ପିଟାଲକୁ ପଠାଯାଇଛି। ଦୁଇ ବଖରା ଘର ସହ ସଜା ହୋଇଥିବା ଟେଣ୍ଟ ମଧ୍ୟ ଜଳିଯାଇଛି। ଗାଡ଼ିରେ ପେଟ୍ରୋଲ ପକାଇବା ବେଳେ ଅଘଟଣ ଘଟିଥିବା ସୂଚନା ମିଳିଛି। ଅଗ୍ନିଶମ କର୍ମଚାରୀମାନେ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ପଟ୍ଟାମୁଣ୍ଡାଇ ବଡ଼ପଡ଼ା ଗାଁର ରତ୍ନାକର ମଲ୍ଲିକଙ୍କ ପୁଅ ବାହାଘର ବେଳେ ଏହି ଅଘଟଣ ଘଟିଛି। ସୂଚନା ଅନୁଯାୟୀ ବରଯାତ୍ରୀଙ୍କ ବାଇକ୍ରେ ପେଟ୍ରୋଲ ପକାଇବା ପାଇଁ ଗୋଟିଏ ଜାର୍ରେ ପେଟ୍ରୋଲ ଆଣିଥିଲେ। ବରଯାତ୍ରୀ ଶୋଭାଯାତ୍ରା ବାହାରିବା ପୂର୍ବରୁ ବାଇକ୍ରେ ଯାଉଥିବା ଲୋକଙ୍କୁ ପେଟ୍ରୋଲ ବଣ୍ଟାଯାଇଥିଲା। ଜଣେ ପରେ ଜଣେ ଆସି ପେଟ୍ରୋଲ ନିଜ ବାଇକ୍ରେ ପକାଉଥିଲେ। ତେବେ ଅସାବଧାନତା ଯୋଗୁଁ ସେହି ପେଟ୍ରୋଲ ପମ୍ପରେ ନିଆଁ ଲାଗିଥିଲା। ଏ ତମାମ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା ପାଇଁ କେନ୍ଦ୍ରାପଡ଼ା ପ୍ରତିନିଧି ସନ୍ତୋଷ ପଣ୍ଡା ଆମ ସହିତ ସାମିଲ ହେଉଛନ୍ତି। ସନ୍ତୋଷ, ଆମେ ଦେଖୁଛୁ ଯେ କେଉଁଭଳି ଭାବରେ ସେଠି ଗୋଟେ ଦୁଃଖର ମାହୋଲ ରହିଛି, ସମସ୍ତେ ସ୍ତବ୍ଧ, କେହି ବି ଭାବିନଥିଲେ ଏଭଳି ଅଘଟଣ ଘଟିବ। କ'ଣ ପୁରା ଘଟଣା ଥିଲା ସନ୍ତୋଷ?
ଦେଖନ୍ତୁ, ନିଶ୍ଚିତ ଭାବରେ ଗୋଟେ ବର ବାହାରିଥାନ୍ତା, ବାଜା ବାଜିଥାନ୍ତା, ସମସ୍ତଙ୍କ ମନରେ ଉତ୍ସାହ ଥିଲା। କିନ୍ତୁ ଏଭଳି ଏକ ଘଟଣା ଘଟିଯିବ, ଗାଁରେ ଗୋଟେ ଦୁଃଖଦ ପରିବେଶ ଯେ ହଠାତ୍ ଅଗ୍ନିକାଣ୍ଡ ଘଟୁଛି ଏବଂ ଗୋଟେ ଶିଶୁ ତା ଦେହରେ ଜୀବନ୍ତ ଦଗ୍ଧ ହେଇଯାଉଛି। ଏବଂ ତା ଛଡ଼ା ଆମେ ଦେଖୁଛେ ଯେ ବର୍ତ୍ତମାନ ଯେଉଁ ଚିତ୍ର ଦେଖୁଛେ ଯେ କିଭଳି ଭାବେ ଶୋକାକୁଳ ପରିବେଶ ରହିଛି ଗାଁର, ଯେ ଗାଁରେ ଯେ ମାଟି ଗୋଟେ ଛୁଆକୁ ହରେଇଛି, ତାର ଦେଖନ୍ତୁ କିଭଳି ଭାବରେ ବିକଳ ଭାବେ ସେ ଯେଉଁ ଚିତ୍ର ଦେଖୁଛନ୍ତି, ସେ ଦୁଃଖକୁ ତ ନିଶ୍ଚିତ ଭାବରେ ପରିପ୍ରକାଶ କରିହେବ ନାହିଁ। କିନ୍ତୁ ଏ ଜାଗାରେ ଯାହା ଚିତ୍ର ଥିଲା ଯେ ବର୍ତ୍ତମାନ ଜଣେ ଶିଶୁର ତ ଯାହାର ହେଇଛି, ତା ଛଡ଼ା ଆଉ ଯେଉଁ 4 ଜଣ ଆହତ ଅବସ୍ଥାରେ ତାଙ୍କୁ କେନ୍ଦ୍ରାପଡ଼ା ଏବଂ ପଟ୍ଟାମୁଣ୍ଡାଇ ଭଳି ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଏବଂ ଆମେ ଦେଖୁଛେ ଯେ କିଭଳି ଭାବରେ ଗୋଟେ ମାଆର ସମ ଦୁଃଖଟାକୁ ଆମେ ନିଶ୍ଚିତ ଭାବରେ ଅନୁଭବ କରିପାରିବା ଯେ କିଭଳି ଭାବରେ କଷ୍ଟ। ଯେତେବେଳେ ସମସ୍ତେ ବରଯାତ୍ରୀ ଛିଡ଼ା ହେଇଛନ୍ତି, ସମସ୍ତଙ୍କ ମନରେ ଉତ୍ସାହ ଥିଲା ଯେ କିଛି ସମୟ ପରେ ବର ବାହାରିଥାନ୍ତା, କିନ୍ତୁ ଏଭଳି ଏକ ଘଟଣା ଘଟୁଛି। ଆମେ ଦେଖୁଛେ ଯେ ଚିତ୍ର ରହିଛି ଏବଂ ଏ ଦେଖୁଛନ୍ତି ବରଯାତ୍ରୀ ଯେଉଁ ଟେଣ୍ଟ ରହିଛି, ଟେଣ୍ଟ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଜଳିଯାଇଛି। ଆଜ୍ଞା, କ'ଣ ଘଟଣା ଥିଲା, କେମିତି କ'ଣ ଘଟଣା ଘଟିଲା?
ମୁଁ ଏବେ ତ ଜଷ୍ଟ ଆସି ପହଞ୍ଚିଛି, ଏ ବିଷୟରେ ସମ୍ପୂର୍ଣ୍ଣ ନାହିଁ। ଏଠି ଯେହେତୁ ବାହାଘର ପାଇଁ ଏ ସମସ୍ତ ବ୍ୟବସ୍ଥା କରାଯାଇଥିଲା, ହଠାତ୍ ଏପରି ଘଟଣା ଘଟିବ ବୋଲି କିଏ ବି ଆଶା କରାଯାଇ ପାରୁନଥିଲା। ହଠାତ୍ ଇନସିଡେଣ୍ଟ ଘଟିଛି, କ'ଣ ଘଟିଛି ଏ ତଥ୍ୟ ଆମ ପାଖରେ।
କ'ଣ ହେଲା କହିଲେ, କିଭଳି ଭାବେ କ'ଣ ଘଟିଲା ଏମିତି?
ଏଇ ଯେଉଁ ବର ଯିବାକୁ ତାଙ୍କର ଆୟୋଜନ ଥିଲା, ବାଜୁଥିଲା, ସେତେବେଳେ ସର୍ଟ ସର୍କିଟରୁ ନିଆଁ ଧରିକି ଘର ପୋଡ଼ିକି ଜଣେ ଆକ୍ସିଡେଣ୍ଟ ହେଇକିନି ଡେଥ୍, ଆଉ 2 ଜଣ ଯାଇଛନ୍ତି ମେଡ଼ିକାଲ କେନ୍ଦ୍ରାପଡ଼ା।
ତେବେ କ'ଣ କେମିତି କ'ଣ ଏମିତି ଘଟଣା ଘଟିଲା? ଯଦି ଆମେ ଦେଖୁଛେ ଯେ ଚିତ୍ରକୁ ଆମେ ଦେଖୁଛେ ଯେ ହସ୍ପିଟାଲକୁ ଯାଇଛନ୍ତି, ଗାଁରେ ଗୋଟେ ଖୁସି ମାହୋଲ ଥିଲା, ଯେତେବେଳେ ଲୋକମାନଙ୍କ ଭିତରେ ଉତ୍ସାହ ଥିଲା, ସରାଗ ଥିଲା, ବର ବାହାରିଥାନ୍ତା, ବର କ'ଣ ବାହାରିବ? ଦେଖୁଛନ୍ତି କିଭଳି ଭାବରେ ଟେଣ୍ଟ ସମ୍ପୂର୍ଣ୍ଣ ଭାବରେ ଜଳି ଯାଇଛି। ସେ ଗାଁରେ ବର୍ତ୍ତମାନ କାନ୍ଦ ବୋବାଳିର ପରିବେଶ। ଆମେ ଦେଖୁଛେ ଯେ ସେ ପିଲା ଯେ ଶିଶୁଟି ରହିଛି ତାକୁ ନେବା ପାଇଁ ବର୍ତ୍ତମାନ ସେ ଶିଶୁଟିକୁ ନେବା ପାଇଁ କିଛି ପହଞ୍ଚି କିଭଳି ଭାବରେ ଆମେ ଦେଖୁଛେ ସେ ପରିବେଶ ପିଣ୍ଡା ରହିଛି, ପିଣ୍ଡାରେ ସେ ଶିଶୁଟିକୁ ପଡ଼ିଛି ଏବଂ ହଠାତ୍ ନିଆଁ ଲାଗିଯାଉଛି। ଗାଁ ଲୋକ କିଛି ବୁଝିବା ଆଗରୁ ଜଳି ଯାଉଛି। ଯେଉଁ ବରଯାତ୍ରୀ ମାନେ ରୁଣ୍ଡ ହେଇଥିଲେ, ସେ ବରଯାତ୍ରୀ ସାଙ୍ଗରେ ବର ସାଙ୍ଗରେ ଯାଇଥାନ୍ତେ। ଗାଁରେ ଏକ ଶୋକର ବାତାବରଣ ସମସ୍ତଙ୍କ ଭିତରେ ଯେଉଁ ଥିଲା, ଯେଉଁ ଦୁଃଖ କଷ୍ଟ କିଭଳି ଭାବରେ ଆମେ ଦେଖାଉଛୁ ଯେ କିଭଳି ଭାବରେ ସେ ପିଲା କି ତାଙ୍କ ପରିବାର, ତାଙ୍କ ବାପା, ତାଙ୍କ ମା କିଭଳି ଭାବରେ ସେମାନେ କେତେ ଦୁଃଖିତ ହୋଇ ଭାଙ୍ଗି ପଡ଼ିଛନ୍ତି। ଯେତେବେଳେ ବର ବାହାରିଥାନ୍ତା, କିନ୍ତୁ ହଠାତ୍ ବର ବାହାରୁଛି ଯେଉଁ ସମୟରେ ସେଭଳି ଏକ ଘଟଣା ଘଟିଯାଉଛି। ଏ ଅଘଟଣରେ କାରଣ କ'ଣ? ବର୍ତ୍ତମାନ ଯେହେତୁ ଫାୟାର ଟିମ୍ ପହଞ୍ଚିଥିଲା ଜାଗାରେ, ସେମାନେ ମଧ୍ୟ ଚେଷ୍ଟା କରିଛନ୍ତି ଯେ କିଭଳି ଭାବରେ ଅଗ୍ନିକୁ ଆୟତ୍ତ କରାଯାଇପାରିବ। ଗାଁରେ ଦେଖୁଛନ୍ତି ଲୋକମାନେ ରୁଣ୍ଡ ହୋଇଛନ୍ତି, ଯେଉଁଠି ଶିଶୁଟି ମୃତ ଅବସ୍ଥାରେ ପଡ଼ିଛି ତାକୁ ସେଇ ଜାଗାରୁ କିଭଳି ଭାବରେ ପଠାଯିବ ସେ ପାଇଁ ମଧ୍ୟ ପ୍ରସ୍ତାବ ଗାଁ ଲୋକମାନେ ବର୍ତ୍ତମାନ ସେମାନଙ୍କର ଉଦ୍ୟମ ଲଗେଇଛନ୍ତି। କିନ୍ତୁ ଗାଁରେ ଏକ କାନ୍ଦ ବୋବାଳି ଲାଗିଯାଇଛି। ଯେତେବେଳେ ବର ବାହାରିଥାନ୍ତା, ସମସ୍ତେ ଯାଇଥାନ୍ତେ, ଏକ ଖୁସିର ବାତାବରଣ ସୃଷ୍ଟି ହୋଇଥାନ୍ତା, ସେ ଜାଗାରେ ବର୍ତ୍ତମାନ କୋକେଇ ଉଠିବ, କାରଣ ଗୋଟେ ଛୋଟ ଶିଶୁର ହଠାତ୍ ଏଭଳି ଏକ ଅଗ୍ନିକାଣ୍ଡ ଘଟିଯାଉଛି ଏବଂ ଯାହାଫଳରେ କିଛି କହିବା ଆଗରୁ ସେମାନଙ୍କର ଗୋଟେ ପରିବାରର ଗୋଟେ ଦୀପ ଲିଭି ଯାଉଛି। ଏବଂ ଦେଖୁଛନ୍ତି ଯେ କ୍ୟାମେରା ପର୍ସନକୁ କହିବି, ଦେଖୁଛନ୍ତି କିଭଳି ଭାବରେ ସେ ଶିଶୁକୁ ଯେତେବେଳେ ନେବା ପାଇଁ ଲୋକମାନେ ରୁଣ୍ଡ ହୋଇଛନ୍ତି। ବର୍ତ୍ତମାନ ଦେଖୁଛନ୍ତି ଯେଉଁଠି ବର ବାହାରିଥାନ୍ତା, ଆମେ ସେ ଚିତ୍ର ଦେଖାଉଛେ ଯେ କିଭଳି ଭାବରେ ଦେଖନ୍ତୁ ସେ ଶିଶୁଟିକୁ, ଛୋଟ କୁନି ଶିଶୁଟି, କିଛି ଜାଣିନଥିଲା, କେତେ ଗୋଟେ ଖୁସିର ମାହୋଲ ଥିଲା।
ନିଶ୍ଚିତ ଭାବରେ ସନ୍ତୋଷ, ଆମେ ଦେଖୁଛୁ ସେ ଶୋକାକୁଳ ପରିବେଶ ରହିଛି, ସମସ୍ତେ ସ୍ତବ୍ଧ, କେହି ବି ଭାବିନଥିଲେ ଏଭଳି ଏକ ଅଘଟଣ ଘଟିବ।
ଆମେ ଦେଖୁଛୁ।
ବହୁତ ବହୁତ ଧନ୍ୟବାଦ ସନ୍ତୋଷ ଆପଣଙ୍କର ପୁରା ଆଲୋଚନା ପାଇଁ।